14 ବର୍ଷର ଆଇନଗତ ଲଢ଼େଇ ପରେ ଆଶା ସଞ୍ଚାର ହେଲା ସୁଧୀରଙ୍କ ମନରେ। ଇଚ୍ଛା ମୃତ୍ୟୁ ପାଇଁ ଚିଠି ଲେଖିବା ପରେ ଆସିଲା ଡିଜିଙ୍କ ଚିଠି। ବଲାଙ୍ଗୀରର ବହିଷ୍କୃତ ଓଡ଼ିଆ ସିଆର୍ପିଏଫ୍ ଯବାନଙ୍କ ପାଇଁ ଆସିଲା ଖୁସି ଖବର। ପୁରା ପରିବାରକୁ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେବାକୁ ରାଷ୍ଟ୍ରପତିଙ୍କୁ ମେଲ୍ ମାଧ୍ୟମରେ ସୁଧୀର ଜଣାଇବା ପରେ ଘଟଣା ଏବେ ତଦନ୍ତ ପରିସରଭୁକ୍ତ ହୋଇଛି। ତାଙ୍କୁ ଚାକିରିରେ ଅବସ୍ଥାପିତ କରାନଗଲେ ମାର୍ଚ୍ଚ 2 ତାରିଖରେ ସପରିବାର ରାଜ୍ୟପାଳଙ୍କ ଘର ସମ୍ମୁଖରେ ଆତ୍ମହୁତି ଦେବେ ବୋଲି ସେ ଚେତାବନୀ ଦେଇଥିଲେ। ତେବେ ଦୀର୍ଘ 14 ବର୍ଷର ଆଇନଗତ ଲଢ଼େଇ ପରେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ଗୁରୁତ୍ୱର ସହିତ ନେଇଛନ୍ତି ସିଆର୍ପିଏଫ୍ ଅଧିକାରୀ। ଆସନ୍ତା 13 ତାରିଖ ତାଙ୍କର ସମସ୍ତ କାଗଜପତ୍ର ଧରି ଭୁବନେଶ୍ୱର ଅଫିସରେ ହାଜିର ହେବାକୁ ଏକ ଚିଠି ଆସିଥିବା ସୁଧୀର କହିଛନ୍ତି। ତାଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଭୁବନେଶ୍ୱର ଆସି ଡିଜିଙ୍କ ସହିତ ସାକ୍ଷାତ କରିବାକୁ କୁହାଯାଇଛି।
ଡିପାର୍ଟମେଣ୍ଟ ତରଫରୁ ମୋ ପାଖକୁ ଗୋଟେ ଚିଠି ଆସିଛି, ଯେନ୍ଟାକି 13 ତାରିଖ ସବୁ ସପୋର୍ଟିଂ ଡକୁମେଣ୍ଟସ୍ ନେଇକରି ଯିବାର୍ ଲାଗି କହୁଛନ୍। ଦେଖାଯିବ ଆଗକେ କାଣା ହେଉଛି। ତ ଗଣମାଧ୍ୟମ ପ୍ରତିନିଧି ବହୁତ ଲାଗିଥିଲେ, ବହୁତ ହାଇଲାଇଟ୍ ହେଲା ବେଲକେ ସେମାନେ ଡିପାର୍ଟମେଣ୍ଟ ବାଧ୍ୟ ହେଇକରି ଏଇଟା ତାମାନେ ଗୋଟେ ଆକ୍ସନ୍ଟେ ନେଇଛନ୍। ଆଉ ମୋତେ ବାରମ୍ବାର ଫୋନ୍ କରିଛନ୍ ଯେ ଏନ୍ତା କୌଣସି ଷ୍ଟେପ୍ ନାଇଁନ ଯାହାଦ୍ୱାରା କି ଫ୍ୟାମିଲି ବର୍ବାଦ ହେଇଯିବା। ତ କାଲି ଗୋଟେ ମୋତେ ଫୋନ୍ ଆସିଥିଲା ଭୁବନେଶ୍ୱର ହେଡ଼କ୍ୱାର୍ଟରରୁ, ଆଉ ମୋତେ 13 ତାରିଖ ଯିବାର୍ ଲାଗି ଗୋଟେ ଅର୍ଡ଼ରଟେ ଆଦେଶଟେ ଦେଇଛନ୍। ଆଶା କରୁଛୁଁ ପ୍ରଶାସନ ଆମକୁ ନିଶ୍ଚୟ ନ୍ୟାୟ ଦେବ।
ସୂଚନା ଅନୁସାରେ ସୁଧୀର ଦାସ 2008 ମସିହାରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳରେ ନିଯୁକ୍ତି ପାଇଥିଲେ। ଚାକିରିର 2 ବର୍ଷ ପରେ 2010 ମସିହାରେ ତାଙ୍କ ବିରୁଦ୍ଧରେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ତଳିଉଡ଼ାର ଗାଁର କିଛି ଲୋକ ଟଙ୍କା ଠକେଇ ଅଭିଯୋଗ ଆଣିଥିଲେ, ଯେଉଁଥିରେ ସୁଧୀର ଗିରଫ ହୋଇ ଜେଲ୍ ଯାଇଥିଲେ। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଭାବେ ମଧ୍ୟ ତାଙ୍କୁ ଚାକିରି ହରାଇବାକୁ ପଡ଼ିଥିଲା। 2018ରେ ବଲାଙ୍ଗୀର ଜେଏମ୍ଏଫ୍ସି ଅଦାଲତ ତାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଥିଲେ ମଧ୍ୟ ପରେ ସେ ସିଆର୍ପିଏଫ୍ରେ ପୁନଃ ନିଯୁକ୍ତି ଆବେଦନ ସହିତ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଓଡ଼ିଶା ହାଇକୋର୍ଟ 2024 ନଭେମ୍ବର 20 ତାରିଖରେ ରାୟ ଶୁଣାଇଥିଲେ। ହାଇକୋର୍ଟ ଏହି ରାୟ ଉପରେ ପୁନର୍ବିଚାର ସହିତ ତାଙ୍କୁ ଚାକିରିରୁ ବହିଷ୍କାର ଭଳି କଠୋର ଦଣ୍ଡ ନ ଦେବାକୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ କୋର୍ଟଙ୍କର ଏହି ନିର୍ଦ୍ଦେଶକୁ ଦୀର୍ଘ 90 ଦିନ ବିତି ଯାଇଥିଲେ ସୁଦ୍ଧା ସିଆର୍ପିଏଫ୍ଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଏହାପରେ ତାଙ୍କୁ ଚାକିରିରେ ଅବସ୍ଥାପିତ କରାନଗଲେ ସପରିବାର ସହିତ ଜିଲ୍ଲାପାଳଙ୍କ ଘର ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଥିଲେ। ଆଉ ଏହାପରେ 13 ତାରିଖ ଦିନ ତାଙ୍କୁ ସମସ୍ତ କାଗଜପତ୍ର ଧରି ଭୁବନେଶ୍ୱର ଅଫିସରେ ହାଜିର ହେବାକୁ ଅନୁମତି ଆସିଛି, ଯାହାଫଳରେ ଜୀବନ ଜିଇଁବାର ଆଶା ପୁଣି ଥରେ ଉଜ୍ଜୀବିତ ହୋଇଛି।
ସେ ଟାଇମ୍ରେ ତ ଭାବିଥିନୁ ଇଚ୍ଛା ମୃତ୍ୟୁ କର୍ମୁ ବୋଲି, ନ୍ୟାୟ ନି ମିଳିଲେ ଆଉ କାଁ କରିପାର୍ମୁ ଆଜ୍ଞା। ଏବେକା କହୁଛନ୍ 13 ତାରିଖ ଆସିକରି ଭେଟୁନ୍ ଆମକୁ ବୋଲିକରି କହିଛନ୍। ଦେଖୁଁ କାଣା ହଉଛେ ଯେ। ବହୁତ କଷ୍ଟ ସହିନୁ ଆଜ୍ଞା, କିଛି ନ୍ୟାୟ ନି ମିଲୁଥାଇ। ହାଇକୋର୍ଟରେ ଦେଇଥିଲେ ଯେ ଲୋୟର ପନିସମେଣ୍ଟ ଦେଇକରି ତାହାଙ୍କୁ ଜଏନ୍ କରୁନ୍ ବୋଲିକରି କହିଥିଲେ, କିନ୍ତୁ ସେମାନେ ନେଇ ଶୁନବାର୍। ସେ ଲୋୟର ପନିସମେଣ୍ଟ ବି ନେଇ ଦେବାର୍ କି ଜଏନ୍ ବି ନେଇ କରବାର୍। ଆମେ ଯେନ୍ ଚିଠି ପଠାଲେ ବି ରେସ୍ପନ୍ସ କିଛି ନାଇଁ ଦେବାର୍ ବୋଇଲେ ସେଥିର୍ଲାଗି ଆମେ ଇଚ୍ଛା ମୃତ୍ୟୁ ମାଗିଥିନୁ। 14 ବର୍ଷ ହେଲାନ ଆଜ୍ଞା, ବହୁତ କଷ୍ଟରେ ଚଲୁଥିନୁ। ବାପା ପେନସନ୍ ପାସନ୍ ଅଛନ୍, ସେ ତାଙ୍କର୍ନୁ ମାଗିକରି ଆନୁଥିନୁ, ଆମର୍ ବନ୍ଧୁବାନ୍ଧବନୁ ବି ହେନ୍ତା ମାଗିକରି ଆନିକରି ବହୁତ କଷ୍ଟରେ ଚଲୁଥିନୁ। ଏବେ 13 ତାରିଖ ଆସିକରି ଭେଟୁନ୍ ବୋଲୁଛନ୍। ମୋର୍ ତ ନ୍ୟାୟାଳୟ ଉପରେ ବହୁତ ଭରସା ଅଛି ଯେ ସେମାନେ ଆମକୁ ନ୍ୟାୟ ଦେବେ ବୋଲିକରି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।